୩ ବର୍ଷରେ ୩ ଥର ଯାକ ଫେଲ୍। ୩ ବର୍ଷ ଧରି ପ୍ରତିଟି ରଥଯାତ୍ରାରେ ବିଭ୍ରାଟ ଦେଖାଦେଇଛି। ଏଥର ବି ରଥଯାତ୍ରାରେ ଅବ୍ୟବସ୍ଥା। ମୋହନ ସରକାରଙ୍କ ରାଜନୈତିକ କ୍ୟାରିୟର ଉପରକୁ ଉଠିଲା ଆଙ୍ଗୁଳି। ରଥ ପୂର୍ବରୁ ସରକାର ଡିଣ୍ଡିମ ପିଟନ୍ତି, ସବୁ କିଛି ସୁରୁଖୁରୁରେ ହେବ। କିନ୍ତୁ ଏସରକାର ଏ ଜାତିର ସବୁଠାରୁ ଶ୍ରେଷ୍ଠ ପର୍ବକୁ ସୁରୁଖୁରୁରେ ସାରିବାକୁ ଅସମର୍ଥ। ଏହାର ପ୍ରମାଣ ପ୍ରତିବର୍ଷ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ପ୍ରଥମ ବର୍ଷ ବଡ଼ ଠାକୁର ତଳେ ପଡ଼ିଲେ, ଦ୍ୱିତୀୟ ବର୍ଷ ରାତିରେ ରଥ ଟଣା ହେଲା। ଆଉ ରଥଯାତ୍ରାରେ ଦଳାଚକଟାରେ କିଛି ଭକ୍ତ ପ୍ରାଣ ହରାଇଥିବା ବେଳେ ଆଉ କିଛି ଲୋକ ଆହତ ହୋଇଥିଲେ। ଆଉ ଏଥର ବି ସରକାର ଫେଲ୍ ହୋଇଛନ୍ତି। ବିନା ଟାହିଆରେ ଜଗନ୍ନାଥ ବଡ଼ଦାଣ୍ଡକୁ ଆସିଲେ। ଜଗାଙ୍କୁ ବେଶୀ ସୁନ୍ଦର କରିଥାଏ ଟାହିଆ। ଯେଉଁ ଟାହିଆ ହଲେଇ ହଲେଇ ସବୁବେଳେ ବଡ଼ଦାଣ୍ଡକୁ ଆସନ୍ତି ମହାପ୍ରଭୁ। କିନ୍ତୁ ଏଥର ସେମିତି କିଛି ଦେଖିବାକୁ ମିଳିନଥିଲା। ଭକ୍ତର ଆଖି ଲୁହରେ ଭିଜି ଯାଇଥିଲା, କାହିଁକିନା ଏଇ ଟାହିଆ ହିଁ କାଳିଆର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ। ହେଲେ ଏବେ ସେଇ ଟାହିଆ ଶୂନ୍ୟ ଥିଲେ ମହାପ୍ରଭୁ। ସୋସିଆଲ ମିଡିଆରେ ଏନେଇ ନାନା କଥା ସାମ୍ନାକୁ ଆସୁଛି, କିନ୍ତୁ ନା ପ୍ରଶାସନ ନା ସରକାର ଏନେଇ କେହି ମୁହଁ ଖୋଲି ନାହାନ୍ତି। ଆଇନ ମନ୍ତ୍ରୀ ତ ତଦନ୍ତ ହେବ କହି ଖସିଯିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଦନାମ ହେବେ। କାରଣ ରଥଯାତ୍ରା କେବଳ ଗୋଟିଏ ଧାର୍ମିକ ଉତ୍ସବ ନୁହେଁ, ଏହା କୋଟି କୋଟି ଭକ୍ତଙ୍କ ଆସ୍ଥା, ପରମ୍ପରା ଓ ଭାବନାର ପ୍ରତୀକ। ସେହି ପରମ୍ପରାରେ ଯଦି କୌଣସି ବ୍ୟତିକ୍ରମ ଦେଖାଯାଏ, ସ୍ୱାଭାବିକ ଭାବେ ଭକ୍ତଙ୍କ ମନରେ ପ୍ରଶ୍ନ ଉଠିବ। ତେଣୁ ଏହି ପ୍ରସଙ୍ଗରେ ପ୍ରକୃତ କାରଣ କ'ଣ, କାହିଁକି ମହାପ୍ରଭୁଙ୍କ ମସ୍ତକରେ ଟାହିଆ ଶୋଭା ପାଇଲା ନାହିଁ ଏବଂ ଭବିଷ୍ୟତରେ ଏଭଳି ପରିସ୍ଥିତିର ପୁନରାବୃତ୍ତି ନ ହେବା ପାଇଁ କ'ଣ ପଦକ୍ଷେପ ନିଆଯିବ, ଏହାର ଉତ୍ତରକୁ ଏବେ ଅପେକ୍ଷା କରିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।